ସମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିକାର ଏଇ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏବେ ଇମାମି ଜଗନ୍ନାଥ ମନ୍ଦିର ବୁଲିବା ପାଇଁ ଆସିଛୁ। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ଏଇଟା ହେଉଛି ମନ୍ଦିରର ଗେଟ୍। ଏ ବାହାରେ ଆପଣମାନେ ଭୋଗ ପ୍ରସାଦ, ଠାକୁରଙ୍କର ଯାହା କିଛି ଜିନିଷ ନେବେ, କିଛି ନେଇକି ଆସିବା ପାଇଁ ପଡ଼ିବନି। ଏଇଠି ସବୁ ଆପଣଙ୍କୁ ମିଳିଯିବ। ବାକି ଭିତରେ କିଛି ପାଣି ବୋଟଲ ହଉ କି ଖାଇବା ଜିନିଷ, ମନ୍ଦିର ବାଉଣ୍ଡ୍ରି ଭିତରେ କିଛି ଏଲାଉ ନାହିଁ। ଏବେ ଆମର ଏଠି ଗୋଟେ ଫ୍ରି ଜୁତା ଷ୍ଟାଣ୍ଡ ଅଛି, ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି। ଆପଣମାନେ ଆସିଲେ ଏଠି ଜୁତା ରଖିପାରିବେ। ଆମେ ଏବେ ସବୁ ଜୁତା ରଖିକି ଯାଉଛୁ। ଏଠି ହାତ ଗୋଡ଼ ମୁହଁ ଧୋଇବା ପାଇଁ, ପାଦ ଧୋଇବା ପାଇଁ ସବୁ ଜାଗା ଅଛି। ଏବେ ଆମେ ପାଦ ଧୋଇକି ଚାଲିଲୁ। ଏଇଟା ହେଉଛି ମନ୍ଦିରର ଗେଟ୍, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଏଣ୍ଟ୍ରାନ୍ସ। ଚଲୋ, ଜୟ ଜଗନ୍ନାଥ। ଦେଖନ୍ତୁ, ମୋ ପଛପଟେ ଆପଣମାନଙ୍କୁ ମନ୍ଦିର ଦେଖାହେଉଛି। ଏଇଟା ହେଉଛି ଆମ ଇମାମି ଜଗନ୍ନାଥ ମନ୍ଦିର। ଭିତରେ କେତେ ସୁନ୍ଦର ଦେଖାହେଉଛି ଜଗନ୍ନାଥ ମନ୍ଦିରଟେ। ସାମ୍ନାରେ ମନ୍ଦିର ବାହାରେ ଦୁଇ ଜଣ ସିଂହ ଅଛନ୍ତି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ସିଂହ ଅଛନ୍ତି। ମନ୍ଦିର କି ସୁନ୍ଦର ଦେଖାଯାଉଛି ଇମାମି ମନ୍ଦିର। ବହୁତ ଦିନ ପରେ ଠାକୁରଙ୍କର ଡୋରି ଲାଗିଛି ଆଉ ଆମେ ଏବେ ଦର୍ଶନ କରିବା ପାଇଁ ଆସିଛୁ। ଦେଖିପାରୁଥିବେ ମୋ ପଛପଟରେ। ଚାଲନ୍ତୁ, ଭିତରକୁ ଯାଇକି ଆମେ ଦେଖିବା କେମିତି କ'ଣ ଅଛି। ମୁଁ ଦେଖିବା ସହିତ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି ଯେତିକି ସମ୍ଭବ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଠି ଠାକୁରଙ୍କ ସାମ୍ନାରେ ଗୋଟେ ପାଣି ଇଏ କରାହେଇଛି। ଏଇଟା ହେଉଛି ମାନସିକ କୁଣ୍ଡ। ଆପଣମାନେ ଏଇଠି ମାନସିକ କରିକି ପଇସା ପକେଇଲେ, ଚେଞ୍ଜ ପଇସା ପକେଇଲେ ଆପଣଙ୍କ ମାନସିକ ପୁରା ହେଇଯାଏ, ଏମିତି କୁହନ୍ତି। ତ ଲୋକମାନେ ସେଇଠି ମାନସିକ କରିକି ପକାନ୍ତି ପାଣିରେ ପଇସା। ମୁଁ ଖାଲି ମୁଭିରେ, ଭିଡ଼ିଓରେ ଦେଖିଥିଲି ଏମିତିକା ଆର୍କିଟେକ୍ଚର। ବାକି ଏଠିକାର ପୁରା ପାଖରୁ ଏମିତିକା ଆର୍କିଟେକ୍ଚର ଦେଖିକି ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। କାହିଁକିନା ଆମ ଓଡ଼ିଶାରେ ପ୍ରାୟ କି ଜଗନ୍ନାଥ, ପୁରୀ ଜଗନ୍ନାଥ ମନ୍ଦିରରେ, ଲିଙ୍ଗରାଜ ମନ୍ଦିର, ଏମିତିକା ବହୁତ କିଛି ଯେଉଁ ପୁରୁଣା ପୁରୁଣା ମନ୍ଦିର ଏମିତିକା ଆର୍କିଟେକ୍ଚର ଦେଖିବା ପାଇଁ ମିଳେ। ଆଉ ଏଠି ଆମ ବାଲେଶ୍ୱର ଇମାମି ମନ୍ଦିରରେ ବି ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ଆର୍କିଟେକ୍ଚର କରାହେଇଛି, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ଏବେ ମନ୍ଦିରର ପରିକ୍ରମା କରିବା ସହିତ ପାଖରେ ଥିବା ପାର୍ଶ୍ୱ ଦେବାଦେବୀମାନଙ୍କୁ ଦର୍ଶନ କରିବା। ଏ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ବିଷ୍ଣୁଙ୍କର ମନ୍ଦିର। ଦେଖନ୍ତୁ, ଏଇ ମନ୍ଦିରଟି ଇମାମି ଜଗନ୍ନାଥ ମନ୍ଦିର ଗୋଟେ ରଥ ଭଳିଆ ଦେଖିବା ପାଇଁ ଆକାରରେ ବନା ହେଇଛି, ଯେଉଁଟାକି ତାକୁ ସାମ୍ନାରେ ଦୁଇଟା ଘୋଡ଼ା ଟାଣୁଛନ୍ତି। ଏଇଟା ଆମେ ଦେଖିପାରୁଥିବେ ବିମଳା ଦେବୀଙ୍କର ମନ୍ଦିର। ମା ବିମଳା ଦେବୀ ଏଠି ଅଛନ୍ତି। ଚାଲନ୍ତୁ, ତାକୁ ଦର୍ଶନ କରିବା। ଜଗତ ଜନନୀ ମା ଜଗତକୁ ଉଦ୍ଧାର କରନ୍ତୁ। ଦେଇ ଦେଖିପାରୁଥିବେ ଆପଣମାନେ, ମନ୍ଦିର ଚାରିପଟେ କେତେ ସୁନ୍ଦର ଏଠି ପୁରା ଗାର୍ଡ଼େନ୍ କରାହେଇଛି, ବଗିଚା। ଆଉ ମନ୍ଦିର ଚାରିପାଖରେ ସବୁ ଦେବାଦେବୀମାନଙ୍କୁ ରଖିଛନ୍ତି। ଇଏ ହେଉଛି ଆମ ହନୁମାନଙ୍କର ମନ୍ଦିର। ଜୟ ବଜରଙ୍ଗବଲି, ଶ୍ରୀ ହନୁମାନ ଟେମ୍ପଲ୍। ଆଉ ଆପଣମାନେ ଦେଖିପାରୁଥିବେ, ମନ୍ଦିର ଚାରିପଟରେ ବହୁତ ସୁନ୍ଦର ଗାର୍ଡ଼େନ୍ ସହିତ ପାର୍ଶ୍ୱ ଦେବାଦେବୀମାନଙ୍କୁ ରଖାହେଇଛି। ଆପଣମାନେ ତ ଦେଖିଲେ ଏ ହନୁମାନଙ୍କର ମନ୍ଦିର। ଚାଲନ୍ତୁ ଦେଖିବା ଦୂରରୁ। ଏଇଟା ହେଉଛି ଆମ ଗଣେଶ ମନ୍ଦିର। ଏଇଠି ପ୍ରଭୁ ବିଘ୍ନହର୍ତ୍ତା ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଏବେ ଆପଣ ଦେଖନ୍ତୁ, ଆମ ଇମାମି ଜଗନ୍ନାଥ ମନ୍ଦିରର କେଡ଼େ ସୁନ୍ଦର ତାର ଆର୍କିଟେକ୍ଚର। ଏଇଟା ହେଉଛି ତାର ମୁକ୍ତି ମଣ୍ଡପ। ଯେମିତିକା ପୁରୀରେ ମୁକ୍ତି ମଣ୍ଡପ ଅଛି, ଏଇଟା ଇମାମି ମନ୍ଦିରର ସାମ୍ନାରେ ଏଠି ମୁକ୍ତି ମଣ୍ଡପ ଗୋଟେ କରାହେଇଛି। ଆଉ କେତେ ଶ୍ରଦ୍ଧାଳୁ ଆସିକି ବସୁଛନ୍ତି, ବୁଲୁଛନ୍ତି। ମନ୍ଦିର ପ୍ରାଙ୍ଗଣ ଭିତରକୁ ଆସିଲେ ଟିକେ କେତେ ଶାନ୍ତି ଲାଗେ, ସେଟା ଆପଣମାନଙ୍କୁ ମୁଁ ଏକ୍ସପ୍ଲେନ୍ ବି କରିପାରିବିନି, ଆପଣମାନେ ବୁଝିପାରୁଥିବେ। ବାକି ଆପଣମାନେ ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି ମନ୍ଦିର, ତାର କାରୁକାର୍ଯ୍ୟ। ଆଉ ଏଠି ଭଗବାନଙ୍କ ଦର୍ଶନ ପାଇଁକି ତ ମୋବାଇଲ ଏଲାଉ ନାହିଁ, ତ ସେଥିପାଇଁ ଆପଣମାନଙ୍କୁ ଦେଖେଇଲିନି। ଏ ଦେଖନ୍ତୁ, କେଡ଼େ ସୁନ୍ଦର ବଗିଚା କରାହେଇଛି। ବଗିଚାରେ ସବୁ ଦେବଦାସୀମାନେ ଅଛନ୍ତି। କେତେ ସୁନ୍ଦର ଗାର୍ଡ଼େନିଂ କରାହେଇଛି। ଦୂରରୁ ଇମାମି ମନ୍ଦିର କେଡ଼େ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ତାର ମନ୍ଦିର ଚାରିପାଖର ପାରିପାର୍ଶ୍ୱ। ଦେଖନ୍ତୁ, କେଡ଼େ ସୁନ୍ଦର ଫୁଲ।
ଭାବରେ ବନ୍ଧା ମୁଁ, ମୋ ଭକ୍ତିରେ ବନ୍ଧା ତୁ। ତୋ ଭାବରେ ବନ୍ଧା ମୁଁ, ମୋ ଭକ୍ତିରେ ବନ୍ଧା ତୁ। ହେ ଦୀନ ବନ୍ଧୁ, ଦୀନ ବନ୍ଧୁ।
ସାଙ୍ଗମାନେ, ମୋ ପଛରେ ଯେଉଁ ମନ୍ଦିରଟା ଦେଖିପାରୁଛନ୍ତି ଆପଣମାନେ, ସେଇଟା ହେଉଛି ଇମାମିର ଜଗନ୍ନାଥ ମନ୍ଦିର, ଯେଉଁଟାକି ଗର୍ଭଗୃହରେ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଆଉ ସେ ମନ୍ଦିରଟାକୁ କେମିତିକା ଦେଖିବା ପାଇଁ ଆପଣ ଦେଖନ୍ତୁ, ପୁରା ମନ୍ଦିରଟା ରଥ ଭଳିଆ କରାହେଇଛି। ତାର ଚକ ଫକ ଲାଗିଛି, ଯେମିତିକା ପୁରୀରେ ଜଗନ୍ନାଥ ମନ୍ଦିର ଚକ ହୁଏ, ପୁରା ସେମିତିକା ଚକ ଲାଗିଛି। ପୁରା ରଥ ଇଏରେ କରାହେଇଛି। ଆଉ ସାମ୍ନାରେ ଘୋଡ଼ା ଦୁଇଟା ତାଙ୍କୁ ଟାଣୁଛି। ରଥ ଭଳିଆ କରିକି ମନ୍ଦିରଟା କରାହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ମନ୍ଦିରରେ ପହଡ଼ ପଡ଼ିଯାଇଛି ଆଉ ପୁଣି ଖୋଲିବ। 4ଟା 5ଟା ଟାଇମ୍କୁ ମନ୍ଦିରରେ ଖୋଲିବ। ଏବେ ସବୁ ମନ୍ଦିରର ଠାକୁରଙ୍କ ପାଖରେ ଭୋଗ ଲାଗି ସାରିଲା ପରେ, ଅବଢ଼ା ଲାଗି ସାରିଲା ପରେ ଏବେ ମନ୍ଦିର ବନ୍ଦ, ପହଡ଼ ପଡ଼ିଯାଇଛି। ଆଉ ଏଇ ଦେଖନ୍ତୁ ଆପଣମାନେ, ମନ୍ଦିର ବାହାରର ଦୃଶ୍ୟ କେଡ଼େ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର କାରୁକାର୍ଯ୍ୟ କରାହେଇଛି। ଆଉ ମନ୍ଦିର ଚାରିପାଖରେ ଯେଉଁ ଏତେ ଭଲ ଗାର୍ଡ଼େନିଂ କରାହେଇଛି, ବଗିଚା ଭିତରେ ବି ସବୁ ମାନେ ନର୍ତ୍ତକୀମାନଙ୍କୁ, ଦେବଦାସୀମାନଙ୍କୁ ମୂର୍ତ୍ତି ବି ରଖାହେଇଛି। ବହୁତ ଭଲ ଏଠିକାର ବ୍ୟବସ୍ଥା କରାହେଇଛି। ଆପଣମାନେ ଆରାମସେ ଆସିଲେ ଏଠିକାର ମଜା ନେଇପାରିବେ। ଏଠିକାର ପରିବେଶ ଏତିକି ସୁନ୍ଦର, ପ୍ରାକୃତିକ ନଜାରା ଏତିକି ଭଲ, ମାନେ ଆପଣଙ୍କୁ ବହୁତ ଭଲ ଲାଗିବ। ସବୁଠି ପୁରା ଗଛ, ଫଳ ଗଛ ହଉ, ଫୁଲ ଗଛ ହଉ, ପୁରା ଭର୍ତ୍ତି କରାହେଇଛି। ଆଉ ତାର ପ୍ରପର୍ ତାର କେୟାର ବି ନିଆହେଉଛି। ଦେଖନ୍ତୁ, ମନ୍ଦିରର ସାମ୍ନାରେ କେଡ଼େ ସୁନ୍ଦର ମୁରୁଜରେ ସଜେଇଛନ୍ତି। ଆଉ ଏବେ ମଝିରେ ମଝିରେ ଆମ ଭାଇ ଭଉଣୀମାନେ ବହୁତ ମଜାମସ୍ତି କରୁଛେ। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଯେଉଁଟା ଜ୍ୟାକ୍ ଫ୍ରୁଟ୍ କୁହନ୍ତି, ମାନେ ଯେଉଁ ପଣସ ଗଛ। ପଣସ ଗଛରେ ଦେଖନ୍ତୁ, ପୁରା ମାଟିରେ ହିଁ ପଣସ ପୁରା ଲାଗିଛି। ସେ ଚଉରାରେ ପଣସ ଗଛଟେ କରାହେଇଛି। କେଡ଼େ ଛୋଟ ଗଛ, କେତେ ପଣସ ହେଇଛି ପୁରା ମାଟିରେ ଲାଗିକି, ଆପଣ ଦେଖିପାରୁଥିବେ। ଆଉ ଏ ଦେଖନ୍ତୁ, ଅବଢ଼ା ଲାଗିକି ଜଣେ ନନା ଭୋଗ ନେଇକି ଯାଉଛନ୍ତି, ମହାପ୍ରସାଦ ନେଇକି ଯାଉଛନ୍ତି। ଏଇଟା ହେଉଛି ଇନକ୍ୱାରି ସେଣ୍ଟର। ଆପଣମାନେ ଯାହା କିଛି ବୁଝାବୁଝି କରିବେ, ସେଠି ଯାଇକି ଦେଖିପାରିବେ, ବୁଝିପାରିବେ। ଚାଲନ୍ତୁ, ଆମର ମନ୍ଦିରର ଦର୍ଶନ ହେଇଗଲା, ଏବେ ଆମେ ଘରକୁ ଯିବା। ଆଉ ବହୁତ ଭଲ ଲାଗିଲା ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରି। ଏଇଟା ହେଉଛି ତାର ବାହାର ଗେଟ୍। ଆଉ ସମୟ ତ ହେଇଗଲା ଯିବା ପାଇଁ। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମନସ୍କାମନା ପୂରଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଏବେ ସାଙ୍ଗମାନେ, ଚାଲନ୍ତୁ ଆମେ ଡଙ୍କ ତୋରାଣି ପିଇବା। ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ଜଗନ୍ନାଥ ମନ୍ଦିରରେ ଯେମିତି ଡଙ୍କ ତୋରାଣି ଅଛି, ଏଠି ବି ଡଙ୍କ ତୋରାଣି ଆମେ ପିଇବା। ବହୁତ ଡେଲିସିୟସ୍, ବହୁତ ଟେଷ୍ଟି ଡଙ୍କ ତୋରାଣି। ଏବେ ଅନ୍ୟ ଲୋକମାନେ ପିଉଛନ୍ତି, ତାପରେ ଆମେ ବି ପିଇବା। ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ଡଙ୍କ ତୋରାଣି, କେତେ ଟେଷ୍ଟି, ମୁଁ ଏକ୍ସପ୍ଲେନ୍ ବି କରିପାରିବିନି। ଆପଣମାନଙ୍କୁ ଯଦି ଡଙ୍କ ତୋରାଣି ପିଇବା ପାଇଁ ଥିବ, ଆସିବେ। ଆଉ ଡଙ୍କ ତୋରାଣି ସାମ୍ନାରେ ଏଠି ପ୍ରସାଦ ମିଳେ। ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ଠାକୁରଙ୍କ ପାଖରେ ଯେଉଁ ଭୋଗ ଲାଗିଛି, ଖଜା ଭୋଗ, ମାଲପୁଆ, ଠାକୁରଙ୍କର ଡାଲି, କ୍ଷୀରି, ରାଇତା, ଆଉ ଯେଉଁ ଭୋଗ, ରାବିଡ଼ି, ସବୁ ପ୍ରକାର। ଏବେ ଆମେ ସବୁ ଖାଇ ବୁଲି ଏବେ ଆମେ ଘରକୁ ଯିବା ପାଇଁ ବାହାରିଛୁ। ଆପଣମାନେ ଆଜିକାର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ କହିବେ। ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲେ, ଜୟ ଜଗନ୍ନାଥ।